କଥା ପଚାରୁଛୁ କହ।
କହ, କି କଥା?
ତତେ ଧର ରତନା ଓଡିଶାର ମୁଖ୍ୟମନ୍ତ୍ରୀ କରାଯିବ, ଓଡିଶାର ମୁଖ୍ୟମନ୍ତ୍ରୀ।
ଓଡିଶାର ମୁଖ୍ୟମନ୍ତ୍ରୀ?
ହଁ।
ଏ ସତରେ ଭାଇ, ତୁ ମତେ ଭୋଟ ଦବୁ ତ ମୁଖ୍ୟମନ୍ତ୍ରୀ କଲେ?
ମୁଁ ତତେ ପଚାରୁଛି, ମାନେ ଗୋଟେ କୋଶ୍ଚିନ୍ ପଚାରୁଛି, ତୁ ଏମିତି କଣ ଯେମିତି
ଭୋଟଟା ଦବ, ତମେ ଦବ ତ ମୁଁ ମୁଖ୍ୟମନ୍ତ୍ରୀ ହେଲେ?
ଦିଆହବ, ଦିଆହବ।
ସେତିକି କଥା, ତାପରେ ଯାହା କୋଶ୍ଚିନ୍ ପଚାରିବା କଥା ମୁଁ ଉତ୍ତର ଦେଇଦେବି, ପଚାର।
ଧର ତତେ ଓଡିଶାର ମୁଖ୍ୟମନ୍ତ୍ରୀ କରାହେଲା, ଆମ ଗାଁକୁ କେମିତି କଣ ତୁ କରିବୁ?
ଭାଇ, ସତ କଥା କହୁଛି, ଗାଁ ପୁରା ସୁନା କରିଦେବି, ସୁନା। ଏ ଯୋଉ ପ୍ଲାଇ ଇଟା ପଡୁନି, ସେ ଯୋଉ ଏବେ ଯୋଉ ପ୍ଲାଇ ଇଟା ବାହାରୁନି, ସବୁ ଗାଁ ମାନଙ୍କରେ ବିଛା ହଉଛି।
ହଁ, ଗୋଟା।
ହଁ, ଏବେ ନୂଆ ସିଷ୍ଟମ, ଆଉ ଢଳେଇ ସିଷ୍ଟମ ହଉନି, ପ୍ଲାଇ ଇଟା ପଡୁଛି ଯୋଉ ଏ ସେ ସାଇଜ।
ଯୋଉ ପେଟ୍ରୋଲ ପମ୍ପରେ ଯେମିତି କୁହନ୍ତି ଗୋଟେ, ହଁ।
ବାସ୍, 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 ସେ ଇଟା ଯେମିତି ମୁଁ ସୁନା ଇଟା ସେଠି ଗାଁରେ ପୁରା ବିଛେଇ ଦେବି। ଆଉ ଗୋଟେ ଓଭର ବ୍ରିଜ କଟକରୁ କରିବି, ପୁରା ଆମ ଜାହାଙ୍ଗୀରାବାଦ ଗାଁକୁ ପୁରା କରିବି ଡାଇରେକ୍ଟ ପୁରା ଗୋଟେ।
ମାନେ ବିଦ୍ୟା ଦୋକାନ କତିକି?
ପୁରା ଦୋକାନ ପାଖକୁ, ଆମର ଯୋଉଠି ଭିଡ ହଉଛି ସେଇ ଜାଗାରେ ପୁରା ଆସିକି ଓଭର ବ୍ରିଜ ପଡିବ। କେହି ଆମ ଗାଁ ଲୋକ କେହି ଗୋଟେ ମିନିଟ କୋଉଠି ଠିଆ ହେବେନି। ଆମ୍ବୁଲାନ୍ସ ଯିବ, ଫାୟାର ଷ୍ଟେସନ ଗାଡି ଆସିବ, ସବୁ ଭଟାଭଟ କାମ।
बड़ा हरामी हो बेटा।
ବୁଝିପାରିଲ?
ଆଉ ଯୋଉ ମାନେ ଯୋଉ ସ୍କୁଲ ଫୁଲ କେମିତି କରିଦବୁ?
ସ୍କୁଲ କରି ମାନେ ଏମିତି ନା ମୁଣ୍ଡ ଦିମାଗ କାମ କରିବନି। ତିନି ଚାରି ତାଲା ବିଲ୍ଡିଂ ସ୍କୁଲ ହବ, ଛୁଆ ଲିଫ୍ଟରେ ଉଠିବେ, ଉଠିବେ ଉପରକୁ, ବାସ୍। ପୁଣି ପାଠ ପଢି ପୁଣି ତଳକୁ ଓହ୍ଲେଇବେ। ଉପରେ ରହିବ ଖେଳ ପଡିଆ, ସୁଇମିଂ ପୁଲ ରହିବ, ସବୁ ରହିବ ଉପରେ, ସବୁ ସିଷ୍ଟମ ସବୁ ଯେତା ଯେଜା ଫ୍ଲୋର ଯେଜା ଫ୍ଲୋର ସବୁ ରହିବ ସବୁ system ଅଲଗା ଅଲଗା।
ତା ମାନେ କଣ ଆମ ଗାଁ ଲୋକ ଭୋଟ ଦେଇଦେଲେ ତୁ ମୁଖ୍ୟମନ୍ତ୍ରୀ ହେଇଯିବୁ? ଶଳା କହୁନୁ ବା, ଓଡିଶା ସାରାକୁ ସୁନା କରିଦେବି, ଆଉ କହୁଛୁ ଆମ ଗାଁକୁ କରିଦେବି।
ଠିକ ଅଛି। ଭାଇ ମାନେ ଯଦି ଭୋଟ ଦେବେ, ଓଡିଶା ସାରା ପୁରା ସୁନା କରିଦେବି, ବିଶ୍ୱାସ କରନ୍ତୁ ଆଜ୍ଞା, ମା କସମ, ପୁରା ସୁନା କରିଦେବି।
ଆଉ ଗାଁ ଯୋଉ ବେକାରୀ ସମସ୍ୟା ହଟେଇ ଦବୁ ପୁରା?
ବେକାରୀ ବା କହିଲି, ସବୁ କାମ କରିବେ।
କଣ କାମ କରିବେ କୋଉଥିରେ? ବୁଝିଲୁ ରତନା?
ଆଜ୍ଞା।
ସବୁ ତ କରିଦବୁ ସୁନାର, ମୁଁ ଜାଣିଲି।
ସବୁ ସୁନା ହେଇଯିବ।
କିନ୍ତୁ ଆମ ଓଡିଶାର ଗୋଟେ ମୁଖ୍ୟ ମାନେ ପ୍ରସଙ୍ଗ ରହୁଛି ମାନେ ବେକାରୀ ସମସ୍ୟା, ତୁ ସେଇଟା କେମିତି ଦୂର କରିବୁ କହ?
ବୋକା ନା କଣ? ବେକାରୀ ବାଲା ତାଙ୍କ ଯୋଉ ପିଲାଙ୍କୁ 18 ବର୍ଷ ଉର୍ଦ୍ଧ୍ୱ ହେଇଯିବ, ତାଙ୍କୁ ଗୋଟେ ଭର୍ତ୍ତା କରିଦେବି। ସକାଳୁ ଉଠିବେ ମୋରି ପଛରେ ଗୋଡେଇବେ, ରତନା ବାବୁ ଜିନ୍ଦାବାଦ, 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 ଏ ରତନା ବାବୁ ଜିନ୍ଦାବାଦ। ମାସକୁ କେତେ ନା 5,000 ଟଙ୍କା।
ଆଉ 5 ବର୍ଷ ପରେ କଣ କରିବେ ସିଏ?
ଓହୋ, ସେ ତ ମତେ, ମୁଁ ତ ଏମିତି ପଇସା ଦେବି, ସେ ତ ମତେ ପୁଣି ଭୋଟ ଦେବେ, ଯିବେ କୁଆଡେ? ପୁଣି ଯେମିତି ଥବ ବର୍ଷ ଖଣ୍ଡେ, 6 ମାସ ଖଣ୍ଡେ ଥବ, କରିଦେବି ସାଢେ 12,000। ପୁଣି ଯେମିତି ଇଲେକ୍ସନ ବାଜି ପୁଣି ପଳେଇ ଆସିବି ପାଞ୍ଚକୁ। ଏମିତି କରି ଲୋକମାନଙ୍କ ପାଖରେ ରଖିବି।
ରାଜକୋଷରେ ଆଉ କଣ ଥବ ନା ମୋ
ଓହୋ, ସେ ଆଣିବାନି, ଆମେ ରୋଡ ଟ୍ୟାକ୍ସ ବଢେଇଦବା, କୋଉ ପଟେ ଗାଡି ଟ୍ୟାକ୍ସ ବଢେଇଦବା, ଏମିତି କରିବି। ଆମ ଓଡିଶା ଗଭର୍ଣ୍ଣମେଣ୍ଟ ଯୋଉଠି ଥବ 12%, ମୁଁ କରିଦେବି 18%। ମାନେ ମୋ ମନ ଯାହା ମୁଁ ସେଇଆ କରିବି।
ତୁ ନାୟକ ଫିଲ୍ମରେ ଅନିଲ କାପୁର ହେଇଯିବୁ।
ଅନିଲ କାପୁର ହେଇଯିବି, ସଇଲା। ଆଉ କିନ୍ତୁ ଗୋଟାଏ ଲୋକ ମୁଁ ହଇରାଣ କରିବି।
ତୋ ବାପା?
ମୋ ବାପାକୁ ତ ଆଗେ, ଆଉ ଆଗେ ତାକୁ ଜେଲରେ ପୁରେଇ ପଛରେ କଥାବାର୍ତ୍ତା। ବାପା ଆଗେ ଜେଲରେ ପୁରେଇ ସାରିଲା ପରେ ପଛରେ କଥାବାର୍ତ୍ତା।
ମାନେ ସିମ୍ପାଥି ଭୋଟ ଗୋଟେ।
ତମେ ସତରେ ଭୋଟଟା ଦବ ତ?
ମତେ ବି ଧରିକି କଣ ବେ ସ୍ୱପ୍ନ ଦେଖୁଛୁ? ୱାର୍ଡ ମେମ୍ବର ଠିଆ ହଉଛି କି ନାହିଁ, ମୁଖ୍ୟମନ୍ତ୍ରୀ ଚିନ୍ତା କଲୁଣି? ତୁ ତତେ ସ୍ୱପ୍ନ ଦେଖୁଥିଲୁ ଶୋଇକି, ସେଇଥିପାଇଁ ପଚାରୁଛି।
କାଳେ ଶଳାରେ, ଶଳା, ମୁଁ ଶୋଇଲି ହେଲା, ମୁଁ ଡାକିବ ଆଉ ଟିକେ ପରେ।
କଟକ ହେଲେ ଉଠିବୁ, ଶୋ।